ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
7 ବର୍ଷ ପ୍ରତୀକ୍ଷାର ଅନ୍ତ। 22ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ମାମଲାର ଚାରି ଦୋଷୀ ଅକ୍ଷୟ, ମୁକେଶ, ପବନ ଓ ବିନୟ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଜାରି କଲେ ଡେଥ୍ ୱାରେଣ୍ଟ। ଦୋଷୀଙ୍କୁ ଫାଶୀ ନିଷ୍ପତ୍ତିକୁ ସାରା ଦେଶରେ ସ୍ୱାଗତ। ନିର୍ଭୟାଙ୍କ ବାପା କହିଲେ, ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ ହେଲା ପରେ ଯାଇ ଝିଅ ଫଟୋରେ ଚଢ଼େଇବି ଫୁଲ। ଜଣେ ୟୁପି ଜେଲକୁ ଘାତକ ମାଗିବେ ତିହାର କର୍ତ୍ତୃପକ୍ଷ। ଜେଏନ୍ୟୁ ହିଂସାର 2 ଦିନ ପରେ ବି ଦିଲ୍ଲୀ ପୋଲିସର ହାତ ଖାଲି। ଛାତ୍ର ସଂସଦ ପ୍ରେସିଡେଣ୍ଟଙ୍କ ସହ 19 ଜଣଙ୍କ ନାଁରେ ମାମଲା। ତଦନ୍ତ ନ ସରୁଣୁ ଏବିଭିପିକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କ୍ଲିନ୍ ଚିଟ୍। ତେଣେ ଘଟଣାରେ ଟୁଇଷ୍ଟ ଆଣି ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ହିନ୍ଦୁ ରକ୍ଷା ଦଳ। କାଲି ଭାରତ ବନ୍ଦ। 12 ଦଫା ଦାବିରେ ଟ୍ରେଡ୍ ୟୁନିୟନ ବନ୍ଦ ଡାକରାରେ ଗଡ଼ିବନି ଚକ ଅଖ। ଧର୍ମଘଟକୁ କଂଗ୍ରେସର ଖୋଲା ସମର୍ଥନ, ହେଲେ ବିଜେଡିରେ ଦ୍ୱନ୍ଦ୍ୱ। କଥା ବଦଳାଇଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବ୍ରହ୍ମପୁର ବାଳାଶ୍ରମ ରାତି ଅଧରେ ଚମ୍ପଟ ମାରିଥିବା 13 ଅନ୍ତେବାସୀଙ୍କ ମଧ୍ୟରୁ 7 ଉଦ୍ଧାର। ଘଟଣାସ୍ଥଳରେ ପ୍ରଶାସନର ତନାଘନା ପରେ 3 କର୍ମଚାରୀ ସସ୍ପେଣ୍ଡ। କାହିଁକି ସୃଷ୍ଟି ହେଲା ଏଭଳି ସ୍ଥିତି, ତଦନ୍ତ ହେବ କହିଲେ ଜିଲ୍ଲାପାଳ। ଏବଂ ଦିଲ୍ଲୀରେ ଦିଆଗଲା ଅନ୍ତର୍ଜାତୀୟ ଯୋଗ ଦିବସ ମିଡିଆ ସମ୍ମାନ। ଇଲେକ୍ଟ୍ରୋନିକ୍ସ ମିଡିଆ ଓଡ଼ିଆ ବର୍ଗରେ ଓଟିଭି ସମ୍ମାନିତ। ଯୋଗ ଦିବସରେ ଉଚ୍ଚକୋଟୀର କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା ଦିନର ସବୁଠାରୁ ବଡ଼ ଖବର। 7 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ନିର୍ଭୟା ଦୋଷୀଙ୍କ ଫାଶୀ ପାଇଁ ଆସିଲା ଡେଥ୍ ୱାରେଣ୍ଟ। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ଜାନୁଆରୀ 22ରେ ଫାଶୀ ଖୁଣ୍ଟରେ ଝୁଲିବେ ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାର ଚାରି ଦୋଷୀ। ଦୋଷୀ ମୁକେଶ, ପବନ, ବିନୟ ଓ ଅକ୍ଷୟ କୁମାରଙ୍କୁ ତିହାର ଜେଲରେ ଫାଶୀ ଦେବା ଲାଗି ଆଜି ଦିନ ଓ ସମୟ ଧାର୍ଯ୍ୟ ସହ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ଫଳରେ ଦେଶର ଅନ୍ୟତମ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ମାମଲାରେ ଚାରି ନରରାକ୍ଷସଙ୍କୁ କେବେ ଫାଶୀ ମିଳିବ, ସେ ନେଇ ଦୀର୍ଘ ବର୍ଷ ଧରି ଚାଲିଥିବା ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଛି।
ଜାନୁଆରୀ 22ରେ ନିର୍ଭୟା ଦୋଷୀଙ୍କୁ ଫାଶୀ। ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଯୌନ ରାକ୍ଷସ ଅକ୍ଷୟ, ମୁକେଶ, ପବନ ଓ ବିନୟ। 22 ତାରିଖ ସକାଳର ସୂର୍ଯ୍ୟ ଉଠୁ ଉଠୁ ଏମାନଙ୍କ ଗଳାରେ ଲାଗିବ ଫାଶୀର ଫନ୍ଦା। ରାଜଧାନୀ ଦିଲ୍ଲୀ ତଥା ଦେଶର ଆତ୍ମାକୁ ଦୋହଲାଇ ଦେଇଥିବା ଲୋମହର୍ଷଣକାରୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର 7 ବର୍ଷ ପରେ ମୃତ୍ୟୁଦଣ୍ଡ ଭୋଗିବାକୁ ଯାଉଛନ୍ତି ବିରଳରୁ ବିରଳତମ ଅପରାଧର ଏ ଅପରାଧୀ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଆଜି ଏ ଚାରି ଦୋଷୀଙ୍କ ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଆଉ ଏଥିସହ ସରି ସରି ଆସୁଛି ନରରାକ୍ଷସଙ୍କ ଦିନକାଳ। ହାତରେ ଆଉ ମାତ୍ର 14 ଦିନ। ଦୋଷୀଙ୍କ ପାଖରେ କୋର୍ଟରେ କ୍ୟୁରେଟିଭ ପିଟିସନ ଓ ରାଷ୍ଟ୍ରପତିଙ୍କୁ ସିଧାସଳଖ କ୍ଷମା ଆବେଦନର ଦୁଇଟି ମାତ୍ର କ୍ଷୀଣ ବିକଳ୍ପ ରହିଛି, ଯେଉଁ ଦୁଇଟିର ଖାରଜ ସମ୍ଭାବନା ଅଧିକ। ଦିଲ୍ଲୀ କୋର୍ଟଙ୍କ ରାୟ ପରେ ଖୁସି ଜାହିର କରିଛନ୍ତି ନିର୍ଭୟାଙ୍କ ବାପା ମା। ବାପା କହିଛନ୍ତି, ଝିଅର ମୃତ୍ୟୁ ପରେ ତା ଫଟୋରେ ଫୁଲ ଚଢ଼ି ନଥିଲା, ଦୁଷ୍କର୍ମକାରୀଙ୍କୁ ଫାଶୀ ମିଳିବା ପରେ ଫୁଲ ଚଢ଼ିବ।
आज हमारे लिए बहुत बड़ा दिन है, क्योंकि ये इंसाफ सिर्फ हमारा नहीं है, ये पूरे देश के बच्चियों का इंसाफ है। मैं सब पूरे समाज के, देश के बच्चियों को, महिलाओं को, पुरुषों को, मीडिया को, सबको बहुत बहुत धन्यवाद।
इस तरह के हैवानगी करने वाले लोगों के मन में एक डर जरूर पैदा होगा, क्योंकि चार चार जब एक साथ लटकाए जाएंगे तो आगे आने वाली पीढ़ी भी सोचेगी कि नहीं, हम क्या करें क्या ना करें।
ନିର୍ଭୟା ମାମଲାରେ ଦିଲ୍ଲୀ କୋର୍ଟ ଆଜି ଡେଥ୍ ୱାରେଣ୍ଟ ଜାରି କରିବାକୁ ଯାଉଥିବାରୁ କୋର୍ଟ ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କର ଅସମ୍ଭବ ଭିଡ଼ ଲାଗିଥିଲା। ସାରା ଦେଶର ନଜର ରହିଥିଲା କୋର୍ଟଙ୍କ ରାୟ ଉପରେ। ତିହାର ଜେଲରୁ ଚାରି ଦୋଷୀଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ହୋଇଥିଲା ମାମଲାର ଶୁଣାଣି। ତେବେ ମାମଲାରେ ମିଡିଆ ଟ୍ରାଏଲ ହେଉଥିବା ନେଇ ଆପତ୍ତି ଉଠାଇଥିଲା ଦୋଷୀ ଅକ୍ଷୟ। ଏପରିକି ଗଣମାଧ୍ୟମରେ ଭୁଲ ରିପୋର୍ଟ ଓ ଶୁଣାଣି ବେଳେ ମିଡିଆ ଟ୍ରାଏଲ ହେଉଥିବା କହି ଗଣମାଧ୍ୟମକୁ ଟାର୍ଗେଟ କରିଥିଲା। ତେଣୁ ଶୁଣାଣି ସମୟରେ ବିଚାରପତି କୋର୍ଟକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ କଟକଣା ଜାରି କରିଥିଲେ।
वो कहीं भी जाने के लिए स्वतंत्र हैं, लेकिन कानूनी तौर पे उनके पास दया याचिका अभी भी बची है, जो कि महामहिम राष्ट्रपति के पास वो लगा सकते हैं। सारे के सारे जो रिव्यू पिटीशन है वो ओपन कोर्ट में हियरिंग से डिसमिस हुए हैं। कानूनी तौर पे जो मेरी समझ है उसमें निश्चित रूप से क्यूरेटिव पिटीशन लाई ही नहीं करता।
2012 ଡିସେମ୍ବର 16 ତାରିଖରେ ରାଜଧାନୀ ଦିଲ୍ଲୀର ଛାତି ଉପରେ ଘଟିଥିଲା ଏ ନୃଶଂସ କାଣ୍ଡ। 23 ବର୍ଷିୟା ପାରାମେଡିକାଲ ଛାତ୍ରୀ ନିର୍ଭୟା ନିଜ ପୁରୁଷ ବନ୍ଧୁଙ୍କ ସହ ଏକ ଘରୋଇ ବସ୍ରେ ଯାତ୍ରା କରୁଥିବା ବେଳେ ତାଙ୍କ ସହ ଘଟିଥିଲା ଅମାନବୀୟ କାଣ୍ଡ। ଜଣେ ନାବାଳକଙ୍କ ସହ 6 ନରରାକ୍ଷସ ତାଙ୍କୁ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରି ରାସ୍ତାରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ଆଉ ଘଟଣାର 7 ବର୍ଷ ପରେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛନ୍ତି ସେଇ ନରରାକ୍ଷସ। Bureau report, ଓଟିଭି।
ଏବେ ଆସନ୍ତୁ ଶୁଣିବା ନିର୍ଭୟା ଦୋଷୀଙ୍କୁ ଡେଥ୍ ୱାରେଣ୍ଟ ନେଇ କ'ଣ ରହିଛି ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା।
आज जजमेंट, फाइनल जजमेंट सुनाए और मेरे ख्याल से सिर्फ कुछ लोगों को फांसी देना ये सज़ा का मतलब नहीं है। ये सज़ा के द्वारा कोर्ट ने ये बताया, देश में आने वाले दिन में महिलाओं के ऊपर अत्याचार ना होना चाहिए।
अपने को ऐसी सिस्टम बनाना पड़ेगा कि 7 साल नहीं लगने चाहिए। अगर कोई कुकर्म करता है इस तरह का किसी भी माँ बहन के साथ, बेटी के साथ, तो 6 महीने के अंदर ऐसे लोगों को, ऐसे वहशियों को 6 महीने के अंदर फांसी की सज़ा मिलनी चाहिए, तभी एक डर पैदा होगा।
अब फाइनली जाकर लगता है कि हाँ, लोग इससे डरेंगे, फांसी की सजा होती भी है और न्याय पे विश्वास वापस होगा लोगों का। वो विश्वास जो कहीं कम होने लगा था आम जनता का, यानी हम भी सोचते थे कि ये कब मिलेगा इसका। और।
ନଜର ପକାନ୍ତୁ କ'ଣ ଏହି ଡେଥ୍ ୱାରେଣ୍ଟ ଯାହା ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଜାରି କରିଛନ୍ତି, ଯାହାକୁ ମୃତ୍ୟୁର ପରୱାନା ବୋଲି କୁହାଯାଏ। କୌଣସି ଦୋଷୀର ଆଇନଗତ ବିକଳ୍ପ ଶେଷ ହୋଇଗଲା ପରେ ସାଧାରଣତଃ କୋର୍ଟ ଡେଥ୍ ୱାରେଣ୍ଟ ବା ବ୍ଲାକ୍ ୱାରେଣ୍ଟ ଜାରି କରନ୍ତି। ଏହା ଅନ୍ତର୍ଗତ ଦୋଷୀଙ୍କ ବେକରେ ଦଉଡ଼ି ଲଗାଇ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଥାଏ। ଭାରତୀୟ ଦଣ୍ଡବିଧି ଆଇନ ବା ସିଆରପିସିର ଫର୍ମ 42ରେ ଏହା ଉଲ୍ଲେଖ ରହିଛି। ଯେଉଁ ଜେଲରେ ଦୋଷୀଙ୍କୁ ଫାଶୀ ଦିଆଯିବ ସେଇ ଜେଲ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କୋର୍ଟ ଏହି ୱାରେଣ୍ଟ ପଠାଇଥାନ୍ତି। ଆଉ ଇଏ ହେଉଛି ସେଇ ଡେଥ୍ ୱାରେଣ୍ଟ ଫର୍ମର ନକଲ, ଯାହା ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। ଏଥିରେ ଦୋଷୀଙ୍କ ପରିଚୟ ଓ ସେମାନଙ୍କ ଅପରାଧ ସମ୍ପର୍କରେ ବିସ୍ତୃତ ବିବରଣୀ ବି ପ୍ରଦାନ କରାଯାଇଥାଏ। ସେହିପରି ଦଣ୍ଡାଦେଶକୁ କାର୍ଯ୍ୟକାରୀ କରାଗଲା ବୋଲି ଦର୍ଶାଇ ଏହି ୱାରେଣ୍ଟକୁ ଫେରାଇ ଦେବା ଲାଗି କୋର୍ଟଙ୍କ ନିର୍ଦ୍ଦେଶ ରହିଥାଏ।
ସମସ୍ତ ଚାରି ଜଣଙ୍କ ଦୋଷୀଙ୍କ ତରଫରୁ କୌଣସି ଦରଖାସ୍ତ କୌଣସି ଫର୍ମରେ ମଧ୍ୟ ନାହିଁ, ସବୁଗୁଡ଼ିକ ଡିସ୍ପୋଜ ହେଇଯାଇଛି। ତେଣୁ ଯେଉଁ ଡେଥ୍ ୱାରେଣ୍ଟ ଇସ୍ୟୁ ହେଇଥିଲା, ଯେଉଁଟାକୁ ଆମେ କହିପାରିବା ଯେ ଡେଥ୍ ୱାରେଣ୍ଟ ଫର୍ମ 42 ସିଆରପିସିର ସେକ୍ସନ 413, 414 ଅନୁସାରେ ଯେ ଟ୍ରାଏଲ୍ କୋର୍ଟ ଯେଉଁ ଡେଥ୍ ୱାରେଣ୍ଟଟାକୁ ଇସ୍ୟୁ କରିଛନ୍ତି ଅଫିସର ଇନଚାର୍ଜ ପାଖକୁ, ଜେଲକୁ, ଯେ ସେମାନେ ଏଟାକୁ ଏକ୍ଜିକ୍ୟୁସନ କରିବା ପାଇଁ, ଏବଂ ସେଠି ମଧ୍ୟ ସେଟା ମଧ୍ୟ ସବୁ ପ୍ରକାର ପ୍ରସ୍ତୁତ ହେଇଯାଇଛି। ଏହା ନିଶ୍ଚିତ ଯେ ଏଇ ଚାରି ଜଣ ଯାକ ଫାଶୀ ପାଇବେ।
ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ଲାଗି ଘାତକ ଯୋଗାଇବାକୁ ଉତ୍ତରପ୍ରଦେଶ ଜେଲ୍ ବିଭାଗକୁ ଚିଠି ଲେଖିବେ ତିହାର ଜେଲ୍ କର୍ତ୍ତୃପକ୍ଷ। ଏଥିସହ ଦୋଷୀଙ୍କୁ ଫାଶୀ ଦିଆଯିବା ଲାଗି ସମୟ ଏବଂ ତାରିଖ ନେଇ କୋର୍ଟଙ୍କ ନିଷ୍ପତ୍ତି ବିଷୟରେ ମଧ୍ୟ ଚିଠିରେ ଜଣାଇବେ। ସେପଟେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବାକୁ ପ୍ରସ୍ତୁତ ଥିବା କହିଛନ୍ତି ଆଉ ଜଣେ ଘାତକ ପବନ କୁମାର।
मेरे पे तो अभी कोई वैसे कोई अभी इन्फॉर्मेशन नहीं है। 22 तारीख का जो पटियाला हाउस ने निकाला है डेथ वारंट जारी, तो उसके लिए मैं रेडी हूँ। तैयारी करेंगे जब जैसे कि वो वेट करेंगे चारों का, जैसे भी जो है ट्रायल देखेंगे इसका, रस्ते से चेक करेंगे और तख्ता वगैरह चारों क्या करें, चारों वाले दो दो करके ले लेंगे। कि ऐसी जो निर्भया कांड को तो फांसी जो है बिल्कुल होनी ही चाहिए, ताकि आगे जाके लोग बागों के कानों के भी इस चीज का ये अंजाम गलत अंजाम होता है।
ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ଖବର ଜେଏନ୍ୟୁ ହିଂସାକୁ ନେଇ। ଜେଏନ୍ୟୁ କ୍ୟାମ୍ପସ ହିଂସାର 2 ଦିନ ପରେ ବି ଦିଲ୍ଲୀ ପୋଲିସର ହାତ ଖାଲି। ତେବେ ଗୁଣ୍ଡାଗର୍ଦ୍ଦି ସାଙ୍ଗକୁ ସର୍ଭର ରୁମ୍ ଭଙ୍ଗାରୁଜା ଅଭିଯୋଗରେ ଖୋଦ୍ ଛାତ୍ର ସଂସଦ ସଭାନେତ୍ରୀ ଆଇସି ଘୋଷଙ୍କ ସହ 19 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ଏଣେ କିନ୍ତୁ ପୁରା ଘଟଣାରେ ଟ୍ୱିଷ୍ଟ ଆଣି ରବିବାର ହିଂସା ପାଇଁ ନିଜକୁ ଦାୟୀ କରିଛି ଅନ୍ୟ ଏକ ସଂଗଠନ ହିନ୍ଦୁ ରକ୍ଷା ଦଳ। ଆଉ ତଦନ୍ତ ନ ସରୁଣୁ ଏବିଭିପିକୁ କ୍ଲିନ୍ ଚିଟ୍ ଦେଇ ସାରିଲେଣି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ।
ନା ଗିରଫଦାରୀ ନା ଠୋସ୍ କାର୍ଯ୍ୟାନୁଷ୍ଠାନ। ଦେଶର ସମ୍ମାନଜନକ ଶିକ୍ଷାନୁଷ୍ଠାନ ଜେଏନ୍ୟୁ କ୍ୟାମ୍ପସ ହିଂସାକୁ 2 ଦିନ ବିତିଲାଣି, ହେଲେ ସରୁନି ପୋଲିସର ଦୋଷୀଙ୍କୁ ଧରିବାରେ ତଲାସି ଅଭିଯାନ। ସୋସିଆଲ ମିଡିଆରେ ହିଂସାକାରୀଙ୍କ ଭିଡିଓ ଘୁରି ବୁଲୁଛି, ହେଲେ କାହାରି ଜଣକୁ ବି ବାନ୍ଧି ପାରିନି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ସେପଟେ ଆଜି କ୍ୟାମ୍ପସକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଦିଲ୍ଲୀର ଯୁଗ୍ମ ପୋଲିସ କମିଶନର ଶାଳିନୀ ସିଂ। ସେପଟେ ଜେଏନ୍ୟୁ ଛାତ୍ର ସଂସଦ ସଭାନେତ୍ରୀ ଆଇସି ଘୋଷଙ୍କ ସହ 19 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ସୁରକ୍ଷା କର୍ମୀଙ୍କୁ ଆକ୍ରମଣ ସହ ସର୍ଭର ରୁମ୍ ଭଙ୍ଗାରୁଜା ଘଟଣାରେ ଏମାନଙ୍କ ବିରୋଧରେ ରୁଜୁ ହୋଇଛି ଏତଲା।
5 तारीख के इंसिडेंट से रिलेटेड एक ही एफआईआर दर्ज हुई है पुलिस स्टेशन वसंत कुंज नॉर्थ में। बाकी जो दो एफआईआर के बारे में बात हो रही है वो एक सर्वर है जिसपे ऑनलाइन एप्लीकेशंस होस्ट होती हैं जवाहरलाल नेहरू यूनिवर्सिटी की, उसके डैमेज से रिलेटेड है। वो एफआईआर 4 तारीख को दर्ज की गई थी। तो इन्वेस्टिगेशन बिल्कुल प्रायोरिटी पे चल रही है, जल्दी उसकी फाइंडिंग शेयर की जाएंगी।
କୁହାଯାଉଛି, ଜେଏନ୍ୟୁରେ ଦୁଇ ଛାତ୍ର ସଂଘ ଏବିଭିପି ଓ ବାମପନ୍ଥୀ ସଂଗଠନ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ରବିବାର ଥିଲା ଚରମ ସ୍ଥିତି। ଏପରିକି ହିଂସାକାଣ୍ଡ ପରଠୁ ଉଭୟ ସଂଗଠନ ପରସ୍ପରକୁ କାଦୁଅ ଫିଙ୍ଗାରେ ଲିପ୍ତ ରହିଛନ୍ତି। ଘଟଣାର ସତ୍ୟାସତ୍ୟ ଜାହିର ଲାଗି ଉଭୟ ପକ୍ଷ ସୋସିଆଲ ମିଡିଆରେ ଗୁଣ୍ଡାଗର୍ଦ୍ଦି ବେଳର ଗୋଟିଏ ପରେ ଗୋଟିଏ ଭିଡିଓ ପୋଷ୍ଟ ବି କରୁଛନ୍ତି। ହେଲେ ଏମାନଙ୍କ କଳିରେ ଏଣ୍ଟ୍ରି ମାରି ନୂଆ ଟୁଇଷ୍ଟ ଆଣିଛି ଆଉ ଏକ ସଂଗଠନ, ହିନ୍ଦୁ ରକ୍ଷା ଦଳ। ଜେଏନ୍ୟୁ ହିଂସା ପାଇଁ ନିଜକୁ ଦାୟୀ କରି ସଂଗଠନର ନେତା ପିଙ୍କି ଚୌଧୁରୀ କହିଛନ୍ତି, ଭାରତରେ ରହି ଦେଶ ବିରୋଧୀ କାର୍ଯ୍ୟକଳାପକୁ କେବେ ବି ବରଦାସ୍ତ କରାଯିବନି। ତେଣେ ତଦନ୍ତ ନ ସରିବା ପୂର୍ବରୁ ଆଜି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କିନ୍ତୁ ଏବିଭିପିକୁ କ୍ଲିନ୍ ଚିଟ୍ ଦେଇ କହିଛନ୍ତି, ବିଜେପି କିମ୍ବା ଏହା ସହ ଜଡ଼ିତ କୌଣସି ସଂଗଠନ ହିଂସା ସୃଷ୍ଟି କରିପାରିବ ନାହିଁ।
जेएनयू एक कम्युनिस्टों का अड्डा है और वो जो है पाकिस्तान के पक्ष में नारे लगाते हैं। देश विरोधी गतिविधियां हम अपने देश में बर्दाश्त नहीं करेंगे। भाई, जो हिंदुत्ववादी गतिविधियां जो भी करेगा वो हमारा कार्यकर्ता, मैं पूर्णतः जिम्मेदारी लेता हूं।
भारतीय जनता पार्टी का कार्यकर्ता या कोई भी नेता इस प्रकार की घटनाओं में न कहीं से उनकी सोच बन सकती है, न ही कहीं किसी को उकसा सकते हैं, न ही कहीं किसी को बढ़ावा दे सकते हैं। ऐसा काम कम्युनिस्ट, कांग्रेस और केजरीवाल का काम है।
आज कहते हो हम देशद्रोही हैं। देश की संविधान की रक्षा करने वाला से ज्यादा देशभक्त और देश प्रेमी कोई नहीं है। तो हम संविधान को बचाने आए हैं यहाँ पे, आप सरकार में रह के संविधान को ध्वस्त करने का काम कर रहे हैं।
ସେପଟେ ଜେଏନ୍ୟୁ ହିଂସାକୁ ନେଇ ଗତକାଲି ଭଳି ଆଜି ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରତିବାଦ। ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ବିଭିନ୍ନ ଛାତ୍ର ସଂଗଠନଙ୍କ ପକ୍ଷରୁ ହୋଇଛି ଶୋଭାଯାତ୍ରା ସାଙ୍ଗକୁ ବିକ୍ଷୋଭ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
କାଲି ଭାରତ ବନ୍ଦ। ଟ୍ରେଡ୍ ୟୁନିୟନ ଡାକରାରେ ଗଡ଼ିବନି ଚକ କି ଅଖ। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ମାରଣ ନୀତିର ପ୍ରତିବାଦ କରି 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କ, ବୀମା, କେନ୍ଦ୍ର ଓ ରାଜ୍ୟ କର୍ମଚାରୀ ସଂଗଠନ। ତେବେ ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯିବ ବୋଲି କହିଛନ୍ତି ଧର୍ମଘଟ ଡାକରା ଦେଇଥିବା ସଂଗଠନ। କଂଗ୍ରେସ ଧର୍ମଘଟକୁ ସମର୍ଥନ କରିବ ବୋଲି ଘୋଷଣା କରିଥିବା ବେଳେ ବିଜେଡିରେ ଦ୍ୱନ୍ଦ୍ୱ ରହିଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧର୍ମଘଟକୁ ସମର୍ଥନ କରିଥିବା ବେଳେ ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ସଭା ଥିବାରୁ ବିଜେଡି ସମର୍ଥନ କରିବ କି ନାହିଁ ସ୍ପଷ୍ଟ କରିନି।
ଆସନ୍ତାକାଲି ଭାରତ ବନ୍ଦ।
12ଟି ଦାବିରେ ଜାନୁଆରୀ 8ରେ ହେବ ଦେଶବ୍ୟାପୀ ଧର୍ମଘଟ। ଟ୍ରେନ୍ ଚାଲିବନି, ଗାଡ଼ି ଗଡ଼ିବନି, ଅଖଚକ ବନ୍ଦ ନେଇ ଚାଲିଛି ପ୍ରଚାର।
ବନ୍ଦ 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 ବନ୍ଦ, ଆସନ୍ତାକାଲି ବନ୍ଦ ବନ୍ଦ, ଚକ ବନ୍ଦ, ଅକ ବନ୍ଦ, ଦୋକାନ ବନ୍ଦ, ବଜାର ବନ୍ଦ।
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ଓ ଦେଶ ବିରୋଧୀ ନୀତି ବିରୋଧରେ ଏକାଠି ହୋଇ ସଂଘର୍ଷ ପାଇଁ ଡାକରା ଦେଇଛନ୍ତି ବ୍ୟାଙ୍କ, ବୀମା, କେନ୍ଦ୍ର ଓ ରାଜ୍ୟ କର୍ମଚାରୀ ଶ୍ରମିକ ସଂଗଠନ ସମୂହ। ପ୍ରମୁଖ ଦାବି ରହିଛି ଦରଦାମ ବୃଦ୍ଧି ବନ୍ଦ କର, ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 21,000 କର, ସମାନ କାମକୁ ସମାନ ଦରମା, ଘରୋଇକରଣ ବନ୍ଦ ଓ କୃଷକଙ୍କ ପାଇଁ ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ। ଗତବର୍ଷ ଠିକ୍ ଜାନୁଆରୀ 8ରେ ବି ଏସବୁ ଦାବିରେ ଭାରତ ବନ୍ଦ ଡାକରା ଦେଇଥିଲେ ଟ୍ରେଡ୍ ୟୁନିୟନ ଓ ଶ୍ରମିକ ସଂଗଠନ। ତେବେ ଆମ୍ବୁଲାନ୍ସ, ପରୀକ୍ଷାର୍ଥୀ, ଫାୟାର ଗାଡ଼ି ଓ କ୍ଷୀର ଗାଡ଼ି ପରି ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।
ଆମେ ଆସନ୍ତାକାଲି 24 ଘଣ୍ଟା ବନ୍ଦ ରହିବ, ସକାଳ 6ଟାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ। ଆମ୍ବୁଲାନ୍ସ ହସ୍ପିଟାଲକୁ ଏ ଧର୍ମଘଟ ପରିସର ଭିତରେ ନିଆଯିବ ନାହିଁ। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଯଦି କର୍ତ୍ତୃପକ୍ଷ ତାଙ୍କର ପରୀକ୍ଷା ବନ୍ଦ ନ କରେ, ତାହେଲେ ଆମେ ସେଇ ପରୀକ୍ଷାର୍ଥୀମାନଙ୍କୁ ବିରୋଧ କରିବୁ ନାହିଁ।
ଛାତ୍ର ବିରୋଧୀ ନୀତି, ଯୁବକ ବିରୋଧୀ ନୀତି, ସର୍ବୋପରି ଦେଶ ବିରୋଧୀ ନୀତି, ତାର ବିରୁଦ୍ଧରେ ଜନସାଧାରଣ ରାସ୍ତାକୁ ଓହ୍ଲାଇବେ।
ଏପଟେ ଧର୍ମଘଟକୁ ନେଇ ରାଜନୀତି ବି ତେଜିଛି। କଂଗ୍ରେସ ଧର୍ମଘଟକୁ ସମର୍ଥନ କରିବ ବୋଲି ଘୋଷଣା କରିଥିବା ବେଳେ ସମର୍ଥନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ବିଭିନ୍ନ ସଂଗଠନ। ତେବେ ବିଜେଡି ସମର୍ଥନ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବନ୍ଦ ସମର୍ଥନରେ ବାହାରି କେନ୍ଦ୍ରର ଆର୍ଥିକ ନୀତିକୁ କଡ଼ା ସମାଲୋଚନା କରିବାର କିଛି ସମୟ ପରେ ଟ୍ୱିଟ୍ କରି କଥା ବଦଳାଇଛନ୍ତି। କହିଛନ୍ତି, ତାଙ୍କର ଏ ମନ୍ତବ୍ୟ ହିନ୍ଦ ମଜଦୁର ସଭାର କାର୍ଯ୍ୟକାରୀ ସଭାପତି ଭାବେ। ଏଥିସହ ବନ୍ଦକୁ ସମର୍ଥନ କିମ୍ବା ବିରୋଧ ନେଇ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବେ ବୋଲି ଉଲ୍ଲେଖ କରିଛନ୍ତି ରଣେନ୍ଦ୍ର। ସେପଟେ ଏହା ବିଜେଡିର ଦୋମୁହାଁ ନୀତି ବୋଲି କହିଛି ବିଜେପି।
ସେମାନେ ଡାକରା ଦେଇଛନ୍ତି, ଆମେ କଂଗ୍ରେସ ଦଳ ସହଯୋଗ କରୁଛୁ। ଗୋଟେ ଜାତୀୟ ସମସ୍ୟା ନେଇକି ସେ ବନ୍ଦ ଡାକରା ଦେଇଛନ୍ତି। ସବୁ ଜାତୀୟ ସ୍ୱାର୍ଥ ସହିତ ଇଏ ଯୋଡ଼ି ହେଇଛି, ତେଣୁ କଂଗ୍ରେସ ଦଳ ଆକୁ ସମର୍ଥନ କରୁଛି।
ବିନାଶକାରୀ ଆର୍ଥିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦେଶର ଯେଉଁମାନେ ଶ୍ରମିକ, କୃଷକ ଯେଉଁମାନେ ଏକାଠି ହେଇଛନ୍ତି, ତାଙ୍କୁ ଆମେ ସମର୍ଥନ ଦେଉଛୁ।
ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତିରୁ ଏବେ ବି ସମୟ ଅଛି, କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ ଏବଂ ଯଦି ବିଜୁ ଜନତା ଦଳ ତାଙ୍କୁ ନୈତିକ ସମର୍ଥନ ଦେଉଛି, ଏମାନେ ଏଥିରୁ ନିଜକୁ ପ୍ରତ୍ୟାହାର କରନ୍ତୁ। ଏ ରାଜନୈତିକ ଦଳଗୁଡ଼ିକ ଚେଷ୍ଟା କରୁଛନ୍ତି, ଏଇଟା ଯେଉଁଟାକି ସର୍ବତ ଭାବରେ ନିନ୍ଦନୀୟ ଏବଂ ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଦେଖିବା, ଏହା ଏକ ବେଆଇନ କାର୍ଯ୍ୟ ମଧ୍ୟ।
ଧର୍ମଘଟକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ସହ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସେକ୍ରେଟେରିଏଟ୍, ତା ଛଡ଼ା ଅନ୍ୟ ଇମ୍ପୋର୍ଟାଣ୍ଟ ଅଫିସେସ୍ ଗୁଡ଼ାକ ଯେମିତି ଚାଲିବ, ତା ପାଇଁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ରହିବ। ବଟ୍ ଆମେ ଏନସିଓର କରିବୁ ଯେ ସ୍କୁଲ ବସେସ୍ ଯେଉଁ ଯିବ, ସେଟା ଯେମିତି କୌଣସି ପ୍ରକାର ଇସ୍ୟୁ ନ ହୁଏ, ସେଥିପାଇଁ ଦୃଷ୍ଟି ଦେବୁ। ଆମର ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ।
ଭୁବନେଶ୍ୱର ଜଗଦୀଶ ଦାସ, ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଉତ୍କଳ ବାଳାଶ୍ରମରୁ 13 ଜଣ ଛାତ୍ରୀ ଚମ୍ପଟ ମାରିବା ଘଟଣାରେ 7 ଛାତ୍ରୀ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଜଣେ, ଚିକିଟିରୁ ଜଣେ ଏବଂ ଭୁବନେଶ୍ୱରରୁ 5 ନାବାଳିକାଙ୍କୁ ଉଦ୍ଧାର କରିଛି ବ୍ରହ୍ମପୁର ପୋଲିସ। ଉଦ୍ଧାର ନାବାଳିକାଙ୍କ ଜରିଆରେ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ପରିବାର ଲୋକେ ଘରକୁ ନେଉନଥିବାରୁ ଛାତ୍ରୀମାନେ ପଳାଇଥିବା ଜଣାପଡ଼ିଛି। ଛାତ୍ରୀଙ୍କ ଉଦ୍ଧାର ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ। ସେପଟେ ନାବାଳିକା ଚମ୍ପଟ ଘଟଣାରେ ଦାୟିତ୍ୱର ଅବହେଳା ପାଇଁ 3 କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଉତ୍କଳ ବାଳାଶ୍ରମର ସିକ୍ୟୁରିଟି ଗାର୍ଡ ଭାଗ୍ୟଶ୍ରୀ, ହାଉସ୍ ସମଦର ଲକ୍ଷ୍ମୀ ମହାରଣା ଏବଂ ୱାଚମ୍ୟାନ୍ ପରଶୁରାମ ବେହେରାଙ୍କୁ ନିଲମ୍ବନ କରାଯାଇଛି। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ଚେନ୍ନାଇରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଦଳ ପକ୍ଷରୁ ଦେଶବ୍ୟାପୀ ଜନଜାଗରଣ ଓ ସମ୍ପର୍କ ଅଭିଯାନରେ ଚାଲିଥିବା ବେଳେ ଚେନ୍ନାଇରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏଥିପାଇଁ ବିଶାଳ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ବୈଜୟନ୍ତ ସାମିଲ ହେବା ସହ ଏକ ସାଧାରଣ ବୈଠକରେ ଉଦ୍ବୋଧନ ଦେଇ ସିଏଏକୁ ନେଇ ପ୍ରଚାରିତ ଗୁଜବରେ ପ୍ରଭାବିତ ନ ହେବାକୁ କହିଥିଲେ। କାର୍ଯ୍ୟକ୍ରମରେ ତାମିଲନାଡୁ ବିଜେପି ସାଧାରଣ ସମ୍ପାଦକ କେଶବ ବିନାୟକନ, ରାଜ୍ୟ ସିଏଏ ସଂଯୋଜକ ଶ୍ରୀ ବିନୋଜ ଏବଂ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଏହା ପୂର୍ବରୁ ବିଜୟୱାଡ଼ାସ୍ଥିତ ମା କନକଦୁର୍ଗା ମନ୍ଦିର ପରିଦର୍ଶନ ସହ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀଙ୍କ ଦ୍ୱାରା ଆୟୋଜିତ ସିଏଏ ସମ୍ପର୍କିତ ଏକ ବୈଠକରେ ଯୋଗ ଦେଇଥିଲେ ବୈଜୟନ୍ତ।
मोदी जी का नेतृत्व, अमित शाह जी का जो स्ट्रांग डिसीजन मेकिंग, इसको लोग समर्थन करते हैं सारे देश में और वे जानते हैं कि ये देश के हित में है। कुछ विरोधी दल इस पर भ्रम फैला रहे हैं और वो झूठ को हम एक्सपोज कर रहे हैं।